ଆଦର୍ଶ ବିଦ୍ୟାଳୟ ଉପକ୍ରମ। ବିଦ୍ୟାଳୟରେ ଛାତ୍ରମାନେ ଦେଶର ଭବିଷ୍ୟତ ରୂପେ ତାଲିମ ଲାଭ କରନ୍ତି। ବିଦ୍ୟାଳୟ ଯଦି ଆଦର୍ଶ ବିଦ୍ୟାଳୟ ନ ହୁଏ, ତେବେ ଭବିଷ୍ୟତରେ ଦେଶ ଆଦର୍ଶ ନାଗରିକ ହୋଇପାରିବ ନାହିଁ। ତେଣୁ ଦେଶର ସବୁ ବିଦ୍ୟାଳୟ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେବା ଦରକାର। ବିଦ୍ୟାଳୟକୁ ଆଦର୍ଶ କରି ଗଢ଼ିବାକୁ ହେଲେ ଆଦର୍ଶ ବିଦ୍ୟାଳୟ କାହାକୁ କୁହାଯାଏ, ତାହା ଆମେ ଜାଣି ରଖିବା ଦରକାର। କି କି ଗୁଣ ଥିଲେ ଗୋଟିଏ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ବୋଲି କୁହାଯିବ, ତା ନିମ୍ନରେ ଆମେ ଆଜି ଆଲୋଚନା କରିବା। ବିଦ୍ୟାଳୟର ଅବସ୍ଥିତି। ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ପରି ପୂର୍ଣ୍ଣ ପ୍ରକୃତିର ଶାନ୍ତିମୟ କୋଳରେ ଆଦର୍ଶ ବିଦ୍ୟାଳୟ ଅବସ୍ଥିତ ଥାଏ। ଏକ ସୁପ୍ରଶସ୍ତ ହତା ମଧ୍ୟରେ ଏହି ବିଦ୍ୟାଳୟର ଅବସ୍ଥିତି। ଏହି ବିଦ୍ୟାଳୟ ପରିସର ମଧ୍ୟରେ ମୁକ୍ତ ବାୟୁର ସୁନ୍ଦର ପରିପ୍ରକାଶ ଦେଖିବାକୁ ମିଳେ। ଏଠିକାର ଜଳବାୟୁ ସ୍ୱାସ୍ଥ୍ୟ ପକ୍ଷରେ ଏକାନ୍ତ ଅନୁକୂଳ ଥାଏ। ବିଦ୍ୟାଳୟର ଭବନ। ଆଦର୍ଶ ବିଦ୍ୟାଳୟର ଭବନ ବୃହତ ଏବଂ ପ୍ରଶସ୍ତ। ଏହାର ଶ୍ରେଣୀଗୃହ, ସାଧାରଣ ଗୃହ ଓ ଅଫିସ ଗୃହ ମଧ୍ୟରେ ମୁକ୍ତ ବାୟୁ ଓ ମୁକ୍ତ ଆଲୋକ ଖେଳିବା ପାଇଁ ଯଥେଷ୍ଟ ଦ୍ୱାର ଓ ଝରକା ମଧ୍ୟ ଥାଏ। ଶ୍ରେଣୀଗୃହରେ ପ୍ରତ୍ୟେକ ଛାତ୍ର ପାଇଁ 5 ବର୍ଗଫୁଟ ସ୍ଥାନ ରହିଥାଏ। ପ୍ରତ୍ୟେକ ଛାତ୍ର ପାଇଁ ଜଣିକିଆ ଚେୟାର ଓ ବେଞ୍ଚ ଯୋଗାଇ ଦିଆଯାଏ। ଛାତ୍ର। ଆଦର୍ଶ ବିଦ୍ୟାଳୟରେ ପ୍ରତି ଶ୍ରେଣୀ ପାଇଁ କେବଳ 20 ଜଣ ଛାତ୍ରଙ୍କ ପଢ଼ିବା ପାଇଁ ବ୍ୟବସ୍ଥା ଥାଏ। କାରଣ ଏହାଠାରୁ ଅଧିକା ହେଲେ ପାଠ ପଢ଼ିବା ଓ ପାଠ ଆଦାନ କରିବା ତଥା ଖାତା ଦେଖିବା କାର୍ଯ୍ୟରେ ବାଧା ଉପୁଜିଥାଏ। ଶିକ୍ଷକ ମଣ୍ଡଳୀ। ଆଦର୍ଶ ବିଦ୍ୟାଳୟର ଶିକ୍ଷକ ମଣ୍ଡଳୀ ଏକ ଆଦର୍ଶ ଶିକ୍ଷକ ମଣ୍ଡଳୀ ହୋଇଥିବା ଆଶା କରାଯାଏ। ଏଥିରେ ଥିବା ପ୍ରତ୍ୟେକ ଶିକ୍ଷକ ଜଣେ ଜଣେ ଆଦର୍ଶ ଶିକ୍ଷକ ହେବା ସହିତ ସବୁ ଦିଗରୁ ଯୋଗ୍ୟତା ମଧ୍ୟ ଥାଏ। ଏହି ଶିକ୍ଷକମାନେ ଜ୍ଞାନ ଅର୍ଜନ, ଜ୍ଞାନ ଦାନ ଉଭୟରେ ଚରମ ଆଗ୍ରହୀ ଅଟନ୍ତି। ଏହି ଶିକ୍ଷକଙ୍କର ଚରିତ୍ର, ଆଚରଣ ଓ କାର୍ଯ୍ୟପ୍ରଣାଳୀ ଆଦର୍ଶସ୍ତନୀୟ, ଆଦର୍ଶନୀୟ ଅଟେ। ଏହି ଶିକ୍ଷକମାନଙ୍କର ଧନ ପ୍ରତି ଆଦର ନଥାଏ, ଜ୍ଞାନ ପ୍ରତି ମମତା ଥାଏ। ଏମାନେ ଏହି ମହତ ଲକ୍ଷ୍ୟ ନେଇ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ବିତରଣ କରନ୍ତି। ଶିକ୍ଷାଦାନ ଉପକରଣ। ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ ଉପକରଣର ଅଭାବ ନଥାଏ। ଏହାଛଡ଼ା ଉତ୍ତମ ପାଠାଗାର ଓ ଉତ୍ତମ ପରୀକ୍ଷାଳୟ ଏଥିସହିତ ସଂଲଗ୍ନ ଥାଏ। ଶେଷ କଥା, ଯଦି ଆମେ ଚାହିଁବା ଆମ ଦେଶ ଓ ରାଜ୍ୟ ଏକ ଆଦର୍ଶ ଜାତି ହେଉ, ତେବେ ଆମେ ଆମର ବିଦ୍ୟାଳୟ ଗୁଡ଼ିକୁ ଆଦର୍ଶ ବିଦ୍ୟାଳୟ ରୂପରେ ଗଢ଼ି ତୋଳିବା ଆବଶ୍ୟକ। ଆମ ଛାତ୍ର ଓ ଛାତ୍ରୀମାନଙ୍କୁ ନିୟମିତ ଭାବରେ ପଢ଼ା ଓ କ୍ରୀଡ଼ାରେ ଆଦର୍ଶ ଆଚରଣ ଓ ଆଦର୍ଶ ଫଳ ଦେଖାଇ ପାରିଲେ ତାହା ଆମ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ପ୍ରମାଣିତ କରିପାରିବ। ଫ୍ରେଣ୍ଡସ୍, ଏହା ସହିତ ଏହି ଏସେଟି ସମାପ୍ତ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।